ଦର୍ଶକ ବନ୍ଧୁ, ସଞ୍ଜୟ ଭୋଳ ହେଉଛନ୍ତି ଓଡ଼ିଶାର ଜଣେ ଖ୍ୟାତନାମା କଳାକାର, ଯାତ୍ରା କଳାକାର ଆଉ ଭିନିଆଲ ଭାବରେ ସେ ଓଡ଼ିଶାରେ ଘରେ ଘରେ ପରିଚିତ। ଆଉ ଏ ସଞ୍ଜୟ ଭୋଳଙ୍କୁ କାହିଁକି ବ୍ୟାନ୍ କରାଗଲା? ଏ ବ୍ୟାନ୍ କରିବା ପଛରେ କାହାର ହାତ ଅଛି, ଆପଣ ଜାଣିଲେ ନିଶ୍ଚିତ ଭାବରେ ଚିହିଁକି ପଡ଼ିବେ। କଥା ହେଉଛି, ଏ କଳାକାରମାନଙ୍କ ଭିତରେ ସମନ୍ୱୟ ଆଦୌ ନାହିଁ କହିଲେ ଚଳେ। ଯାତ୍ରାପାର୍ଟି ମାଲିକମାନେ ନିଷ୍ପତ୍ତି ଠିକ୍ ନେଉଛନ୍ତି, କିନ୍ତୁ ଏ କଳାକାର ମହାସଂଘ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ଏସବୁ କଥାକୁ ତର୍ଜମା କରିବାକୁ ଗଲେ ଭୁଲ ରହିଛି କେଉଁଠି? ଯେ ପ୍ରକୃତରେ ସଞ୍ଜୟ ଭୋଳ ଯାହା କହିଥିଲେ କ'ଣ ଠିକ୍ କହିଛନ୍ତି କି? ଆଉ ଯେଉଁ ତାଙ୍କୁ ଯେଉଁ ବିରୋଧ କରୁଛନ୍ତି, ଯେଉଁ ମାଷ୍ଟ୍ରେ, ଯେଉଁ ଯାତ୍ରା ନିର୍ଦ୍ଦେଶକମାନେ, ସେମାନେ ଯେଉଁ ବିରୋଧ କରୁଛନ୍ତି ତାହା କେତେ ଦୂର ଯଥାର୍ଥ, ସେ କଥା ଆପଣମାନେ ନିଶ୍ଚୟ ବିଚାର କରିବେ। କଥା ହେଉଛି କ'ଣ କି, ସଞ୍ଜୟ ଭୋଳ ସେ ବି ଚ୍ୟାଲେଞ୍ଜ କରୁଛନ୍ତି, ଯଦି ମୋତେ ବାହାର କରିଦିଏ, ମୁଁ BPL ଭୁକ୍ତ ନୁହଁ, ମୋ ବାପର ବହୁତ ସମ୍ପତ୍ତି ଅଛି, ମୋର ବହୁତ ଜମି ଜମା ଅଛି, ମୁଁ ଟ୍ରାକ୍ଟର କିଣିବି, ଚାଷ କରିବି। ତେଣୁ ଏ ମାଲିକମାନଙ୍କୁ ମୁଁ କାହାକୁ ଖାତିର କରେନି, ମୁଁ କାହାକୁ ଡରେନି। ଏ କଥା ସ୍ପଷ୍ଟ ଭାବରେ ମିଡ଼ିଆରେ କହିଛି, କି ଭାଇରାଲ ହେଉଛି ସଞ୍ଜୟ ଭୋଳଙ୍କର। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.